କମିଟମେଣ୍ଟ ଫେଲ ହେଲେ ବେପାର ମନ୍ଦା ହବ।
ଆଜି ପର୍ଯ୍ୟନ୍ତ ଯାହାକୁ ଯାହାକୁ କମିଟମେଣ୍ଟ କରିଛୁ, କେବେ ବି ଫେଲ ହେଇନି। ଚାଲ, ବାକ୍ସ ଦେ।
ଏ ଭାଇ, ମୋ କଥା ଟିକେ ଶୁଣ।
ବାକ୍ସ ଦେ।
ଭାଇ, ପ୍ଲିଜ ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ଆରେ ଭାଇ, ନୂଆ ନୂଆ ଖଣ୍ଡେ ଚାକିରି ପାଇଛି। ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚିଲେ ମତେ ସସ୍ପେଣ୍ଡ କରିଦେବେ, ମୋ ଚାକିରି ଚାଲିଯିବ, ମୋ ଛୋଟିଆ ସଂସାରଟି ଭାସିବ। ପ୍ଲିଜ।
ବେଶୀ ନଖରାମି ଦେଖେଇଲେ ଏଇଠି ତୋ ଜୀବନ ଯିବ। ବାକ୍ସ ଦେ।
ନା, ମୁଁ ଦେବିନି।
ବାକ୍ସ ଦେ କହୁଛି।
ଆବେ କହିଲି ଦେବିନି, ଦେବିନି, ଦେବିନି।
ଦବୁ, ଦବୁ ବେ ଶଳା।
ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଆବେ ଗୋଡ଼ ଛାଡ଼। ଓ ମାଇ ଗଡ୍! ବାବୁ, ତୁମର କିଛି ହେଇନି ତ? ବାବୁ, ତୁମର କିଛି ହେଇନି ତ?
ସାର୍, ଏ ଲୋକ ଦେହରେ ଗୁଳି ମାରିଛି ସାର୍। ସାର୍, ଆକୁ ମେଡିକାଲ ନେବାକୁ ହବ sir.
Sir, immediate medical officer, immediate medical.
ନାଇଁ ସାର୍, ମୁଁ ଆଉ ବଞ୍ଚିବିନି ସାର୍। ସାର୍, ବିନା ଦୋଷ ସେ ଦି ଜଣ ମତେ ଗୁଳି କରିଦେଲେ ସାର୍। ସାର୍, ସେମାନଙ୍କୁ କେବେ ଛାଡ଼ିବିନି ସାର୍।
ଶୁଣ, ତମକୁ ତ ଗୁଳି କରିକି ଚାଲିଗଲା, ତମେ ସେମାନଙ୍କୁ ଜାଣିଛ? ସେମାନଙ୍କ ପରିଚୟ କଣ ଦେଇପାରିବ?
ସାର୍, ସେ ନିଜକୁ ଜଗନ ବୋଲି କହୁଥିଲା।
ଜଗନ ଦାସ, ତା ମାନେ? ଓ ନୋ!